ପାରାଦୀପ ବିଶିଷ୍ଟ ଶ୍ରମିକ ନେତା ତଥା ଭାରତୀୟ ବନ୍ଦର ମଜଦୁର ସଂଘର ପ୍ରତିଷ୍ଠାତା ଶ୍ରୀ ଦତ୍ତାତ୍ରେୟ ବାପୁରାଓ ଠେଙ୍ଗଜୀଙ୍କ ଜନ୍ମ ଶତବାର୍ଷିକୀ ସମାରୋହ ପାରାଦୀପ ଜୟଦେବ ସଦନ ପଡିଆରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ବନ୍ଦର ମଜଦୁର ସଂଘ ପାରାଦୀପ ପକ୍ଷରୁ ଆୟୋଜିତ ଏହି ସମାରୋହ ସଂଘର ରାଷ୍ଟ୍ରୀୟ ଉପସଭାପତି ଜଗଦୀଶ ରାଓ, କୃଷ୍ଣଚନ୍ଦ୍ର ମିଶ୍ର, ଦୋଳଗୋବିନ୍ଦ ଦାସ ପ୍ରମୁଖ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଶ୍ରମିକମାନଙ୍କ ସମସ୍ୟା ଓ ସୁରକ୍ଷା ସମ୍ପର୍କରେ ଆଲୋକପାତ କରିବା ସହ ଏହାର ସମାଧାନ ପାଇଁ ପ୍ରୟାସ ଜାରି ରହିବ ବୋଲି ମତ ପ୍ରକାଶ କରିଥିଲେ।
M Jagdishwar Rao, Bharatiya Mazdoor Sangh All India Vice President, in charge for maritime sector, ports and shipyards from BMS side. हम लोग जो है देश का सुरक्षा जो है तटवर्ती इलाका है, मतलब हमारा सी शोर जो है और सी शोर प्रोटेक्शन है देश का, और इसमें जितना पोर्ट है पोर्ट इंपॉर्टेंट रोल है। इंपॉर्टेंट रोल में हमारा जो पारादीप पोर्ट भी बहुत इंपॉर्टेंट रोल आता है। सरकार का जो अभी नीति चल रहा है मेजर पोर्ट ट्रस्ट एक्ट को बदलने का, उसे न्यू मैरिटाइम पॉलिसी के अंतर्गत में प्राइवेट पोर्ट को बढ़ावा देने का जो है, हम उसमें बदलाव चाहते हैं। बीएमएस बोलता है कि मेजर पोर्ट ट्रस्ट एक्ट में अगर बदलाव चाहते हैं तो सभी ट्रेडरों को बुला के देश की सुरक्षा को ध्यान में रखते हुए विदेशी या प्राइवेट पोर्ट जो आते हैं तो उसमें सुरक्षा का दृष्टि से भी हमको देखना है। और प्राइवेट पोर्ट में जो तारीफ होता है या।
ଏଥିରେ ଭାରତୀୟ ବନ୍ଦର ମଜଦୁର ସଂଘ ପାରାଦୀପ ଶାଖାର ସଭାପତି ରାଜେଶ ପଟ୍ଟନାୟକ ସଭାପତିତ୍ୱ କରିବା ସହିତ ଆଗାମୀ ଦିନରେ ପାରାଦୀପର ବିଭିନ୍ନ କମ୍ପାନୀରେ କାର୍ଯ୍ୟରତ ଶ୍ରମିକମାନଙ୍କର ହକ୍ ପାଇଁ ଗଣତାନ୍ତ୍ରିକ ଉପାୟରେ ଲଢ଼େଇ ଜାରି ରହିବ ଏବଂ ଶ୍ରମିକମାନେ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ।
ମୋ ନାଁ କୃଷ୍ଣଚନ୍ଦ୍ର ମିଶ୍ର, ଭାରତୀୟ ମଜଦୁର ସଂଘର ନ୍ୟାସନାଲ ଏକ୍ଜିକ୍ୟୁଟିଭ ମେମ୍ବର। ଇଏ କାର୍ଯ୍ୟକ୍ରମ ଅଛି ଭାରତୀୟ ମଜଦୁର ସଂଘର ପ୍ରତିଷ୍ଠାତା ଦତ୍ତାତ୍ରେୟ ବାଳକୃଷ୍ଣ ଠେଙ୍ଗଡି, ତାଙ୍କର ଜନ୍ମ ଶତବାର୍ଷିକୀ କାର୍ଯ୍ୟକ୍ରମ 10 ନଭେମ୍ବରରୁ ଆରମ୍ଭ ହୋଇଛି, ଏ ବର୍ଷ ସାରା ଚାଲିବ। ବିଭିନ୍ନ ସ୍ଥାନରେ ଏମିତି କାର୍ଯ୍ୟକ୍ରମ ସବୁ ହେଉଛି। ଠେଙ୍ଗଡ଼ିଜୀ ଭାରତବର୍ଷର ଜଣେ ଅନନ୍ୟ ପ୍ରତିଭା, ଅର୍ଥଶାସ୍ତ୍ର, ଭାରତୀୟ ଅର୍ଥଶାସ୍ତ୍ରକୁ ଠିକଠାକ ଢଙ୍ଗରେ ବୁଝିଥିବା ଜଣେ ସର୍ବଶ୍ରେଷ୍ଠ ବ୍ୟକ୍ତି, ଯେ 1955 ମସିହାରେ କହିଥିଲେ ଯେ କମ୍ୟୁନିଜିମ୍ ନିଜର ଏକବିଂଶ ଶତାବ୍ଦୀ ଦେଖିପାରିବ ନାହିଁ, ନିଜ ବୋଝ ତଳେ ଦବିକି ମରିଯିବ। ଆଉ ସେଇଟା ସମସ୍ତେ ଦେଖିଲେ ଯେ there is no communism in the world. ବର୍ତ୍ତମାନ ଯେଉଁ କମ୍ୟୁନିଷ୍ଟ ଦେଶ ତିନୋଟି ଅଛି, ସେଠି ପୁରା ପୁରା କ୍ୟାପିଟାଲିଜିମ୍ ଚାଲିଛି ବା ଡିକ୍ଟେଟରସିପ୍ ଚାଲିଛି। ଡିକ୍ଟେଟରସିପ୍ ଅଫ୍ ପ୍ରୋଲିଟେରେଟ୍ ନାହିଁ, ଯେଉଁଟା କମ୍ୟୁନିଜିମ୍ ଥିଓରିରେ କୁହାଯାଉଛି। ତେଣୁ ସେ କମ୍ୟୁନିଜିମ୍ ସମାପ୍ତ ହେଇଛି। ସେ କହିଲେ କମ୍ୟୁନିଜିମ୍ ଆଉ କ୍ୟାପିଟାଲିଜିମ୍ ଉଭୟ ହିଁ ଦେଶ, ଶ୍ରମିକ ଆଉ ଗରିବ ଲୋକଙ୍କର ବିରୋଧୀ ଥିବା କାରଣରୁ ଉଭୟ ଧ୍ୱଂସ ହେବା ସୁନିଶ୍ଚିତ। କାହିଁକି କ୍ୟାପିଟାଲିଜିମ୍, କମ୍ୟୁନିଜିମ୍ ଧ୍ୱଂସ ହେଲା, କ୍ୟାପିଟାଲିଜିମ୍।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।